ଏଟିଏମ୍ରୁ ଚଳୁ ହୋଇଗଲା 1.5 କୋଟିରୁ ଅଧିକ ଟଙ୍କା। 3 ବର୍ଷରେ ଏତେ ପରିମାଣର ଟଙ୍କାକୁ ଚଳୁ କରିଥିଲେ କିଏ ଜାଣନ୍ତି? ଯିଏ ଏଟିଏମ୍ରେ ଟଙ୍କା ଲୋଡ୍ କରୁଥିଲେ, ସିଏ ନିଜେ ଚୋରି କରୁଥିଲେ। ଯେତେବେଳେ ମାମଲା ପଦାକୁ ଆସିଲା, ଧରା ପଡ଼ିବା ଭୟରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବକ। ଆଉ ସୌଭାଗ୍ୟର କଥା, ଗୁଳି କାନରେ ବାଜି ଚାଲିଗଲା। ଗୁରୁତର ଅବସ୍ଥାରେ ଏଟିଏମ୍ର ଚତୁର ଚୋର ଏମ୍ସରେ ଭର୍ତ୍ତି ହୋଇଛନ୍ତି।
ଏଟିଏମ୍ର ଚତୁର ଚୋର, 3 ବର୍ଷରେ କୋଟିଏ 80 ଲକ୍ଷ ଲୁଟ୍। ଏଟିଏମ୍ର ସ୍ମାର୍ଟ ଚୋର, ଲକ୍ଷେ କି 2 ଲକ୍ଷ ନୁହଁ, ଏଟିଏମ୍ରୁ ଚୋରି କରିଛି କୋଟିଏରୁ ଅଧିକ ଟଙ୍କା। ଏଟିଏମ୍ରେ ଟଙ୍କା ଲୋଡ୍ କରିବା ବେଳେ ବେଧଡ଼କ ଲୁଟୁଥିଲେ। 3 ବର୍ଷରେ ଏମିତି ହାତ ସଫେଇରେ ଚଳୁ କରିଦେଲେ କୋଟିଏ 80 ଲକ୍ଷ ଟଙ୍କା। ଅଡିଟ୍ରେ ଧରାପଡ଼ିବା ପରେ ଲୁଟେରା ନିଜକୁ ନିଜେ ଗୁଳି କଲା। ହେଲେ ଗୁଳି ମୁଣ୍ଡ ବଦଳରେ କାନରେ ବାଜି ଚାଲିଯିବାରୁ ଗୁରୁତର ଅବସ୍ଥାରେ ସେ ଏବେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛି। ଏହା ସହିତ ସାମ୍ନାକୁ ଆସିଛି ଏଟିଏମ୍ ଲୁଟ୍ର ଗୁମର। ଏହି ଲୁଟ୍ ଘଟଣାରେ 5ରୁ ଅଧିକ ବ୍ୟକ୍ତି ସାମିଲ ଥିବା ଜଟଣୀ ପୋଲିସ ସନ୍ଦେହ କରୁଛି।
ଯେଉଁମାନେ ଏଇ ଯେଉଁ କାମରେ ଇନଭଲ୍ଭ ଥିଲେ, ସେମାନଙ୍କୁ ଥାନାରେ ଡିଟେନ୍ କରାହେଇଛି। ସେମାନଙ୍କର ଏକ୍ଜାମିନେସନ୍ କରାଯାଉଛି। ଜଣେ ବ୍ୟକ୍ତି ସନ୍ଦେହରେ, ଜଣେ ବ୍ୟକ୍ତିଙ୍କ ଉପରେ ସନ୍ଦେହ ମଧ୍ୟ ପୋଲିସ କରୁଛି ଏବଂ ତାଙ୍କ ପାଖରୁ 4ଟା ଗାଡ଼ି ମଧ୍ୟ ସନ୍ଦେହରେ ଆଣି ରଖାହେଇଛି। ଆମେ ଦେଖିବାକୁ ଚାହୁଁଛୁ ତାର ସୋର୍ସେସ୍ ଅଫ୍ ଫାଇନାନ୍ସ କ'ଣ ଥିଲା ଏବଂ ହ୍ୱେଦର ଏଇଟା ଯେଉଁ ଅର୍ଥ ଆତ୍ମସାତ ହେଇଛି ସେଇ ପଇସାରୁ କିଣା ହେଇଛି ନା ନାହିଁ, ସେଇଟା ଆମେ ଭେରିଫାଏ କରୁଛୁ।
Secure Value of India Limited ନାମକ ଏକ ସଂସ୍ଥା ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଗୁଡ଼ିକରେ ଟଙ୍କା ଭର୍ତ୍ତି କରିଥାଏ। ଏହି ସଂସ୍ଥା ଖୋର୍ଦ୍ଧା ଏବଂ ଜଟଣୀରେ ଥିବା ଆକ୍ସିସ୍, ଆଇସିଆଇସିଆଇ ଏବଂ ଏସ୍ବିଆଇ ଏଟିଏମ୍ ଗୁଡ଼ିକରେ ମଧ୍ୟ ଟଙ୍କା ଭର୍ତ୍ତି କରିଥାଏ। ତେବେ 1.5 କୋଟିରୁ ଅଧିକ ଟଙ୍କା ଲୁଟ୍ ହେବାର ଖବର ଆସିବା ପରେ ସନ୍ଦେହ ଘେରକୁ ଆସିଯାଇଛନ୍ତି ଏହି ସଂସ୍ଥାର 2 ଜଣ କର୍ମଚାରୀ।
ମୀନକେତନ ବେହେରା, ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଘର, ଆଉ ଅନ୍ୟ ଜଣେ ସାଥୀ ଗଗନ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ସମୟରେ ହିଁ ହାତ ସଫା କରୁଥିଲେ ଅତି ଚତୁରତାର ସହିତ। 3 ବର୍ଷରେ 5 ଏଟିଏମ୍ରୁ କୋଟିଏ 80 ଲକ୍ଷ ଟଙ୍କା ଆତ୍ମସାତ କରିଦେଲେ। ଅଡିଟ୍ ବେଳେ ମୀନକେତନ ଓ ଗଗନ ଆସିଥିଲେ ସନ୍ଦେହ ଘେରକୁ। ଏହାପରେ ପୋଲିସର ନଜର ପଡ଼ିଥିଲା ସିକ୍ୟୁର ଭାଲ୍ୟୁ ଇଣ୍ଡିଆ ଲିମିଟେଡର ଏହି ସ୍ମାର୍ଟ ଏଟିଏମ୍ ଲୁଟେରାଙ୍କ ଉପରେ।
ସିକ୍ୟୁରିଟି ସେଇଠି ସେ ଏଟିଏମ୍ରେ କ୍ୟାସ୍ ଲୋଡ଼୍ କଲା ପରେ କ'ଣ ହେଇଛି ନ ହେଇଛି, ସେଇଟା ତ ଆମ ଅଣ୍ଡରରେ ନଥିଲା। ତେଣୁକରି ସେ କ'ଣ କରିଥିବେ କ'ଣ ନାହିଁ, ସେଇଟା ଏବେ ଜଣା ନାହିଁ।
ତା ଭାଇର ରୋଲଟା କ'ଣ ଥିଲା?
ଦେଖନ୍ତୁ, ଇନଭେଷ୍ଟିଗେସନରେ ପୋଲିସ ତା ଭାଇଙ୍କୁ ନେଇଛି, ତ ସେ ବାବଦରେ ଆମେ କହିପାରିବୁନି ଏବେ କିଛି।
ଦି ଭାଇ କ'ଣ ଚାକିରି କରୁଥିଲେ?
ନା, ଏଠି କେହି ଚାକିରି କରନ୍ତିନି ତାଙ୍କର।
ସେ ଯୋଉ ପିଲାଟା ଚାକିରି କରୁଥିଲା, ତା ନାଁ କ'ଣ? ସେ କୋଉ ପୋଷ୍ଟରେ ଥିଲା?
ସେ ମୀନକେତନ ନନ୍ଦ, ସେ ରୁଟ୍ କଷ୍ଟୋଡ଼ିଆନ୍ ଥିଲା।
ସେ କେମିତି ସାର୍, କେବେଠୁ ଏଠି ଚାକିରି କଲାଣି?
ଦେଖନ୍ତୁ, ଯାହା କିଛି ହେଇଛି ସେସବୁ ଇନଭେଷ୍ଟିଗେସନ୍ ହେଲା ପରେ କହିହେବ।
କେବେଠୁ କଲାଣି ଆପଣ କହିବେନି?
ସେ ବାବଦରେ ଏବେ ମୁଁ କିଛି କହିପାରିବିନି।
ଯାହା ହାତରେ କୋଟି କୋଟି ଟଙ୍କା ଏଟିଏମ୍ରେ ଭର୍ତ୍ତି କରିବାକୁ ଦିଆଯାଉଥିଲା, ସେ ନିଜେ କରୁଥିଲା ଲୁଟ୍। ଟଙ୍କା ଭର୍ତ୍ତି ପାଇଁ ଏଟିଏମ୍ର ସଟର ପଡ଼ିବା ପରେ ଭିତରେ ଚାଲୁଥିଲା ହାତ ସଫେଇ। 1.5 କୋଟିରୁ ଅଧିକ ଟଙ୍କା ଲୁଟ୍ ଘଟଣାରେ ଏବେ ଧରାପଡ଼ିଛି ଅଭିଯୁକ୍ତ ମୀନକେତନ। ଏହି ଘଟଣାରେ ଆଉ କାହାର ରହିଛି ସମ୍ପୃକ୍ତି, ତା ନେଇ ଖୋଳତାଡ଼ ଆରମ୍ଭ କରିଛି ପୁଲିସ। ଜଟଣୀରୁ ଶ୍ୟାମସୁନ୍ଦର ଜେନା ଏବଂ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।